ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 8 ଦିନିଆ ବିଧାନସଭା ଅଧିବେଶନରେ ହଜାର ହଜାର ଲୋକ ରାଜରାସ୍ତାରେ ଥିଲେ। ବିରୋଧୀ ଦଳ ତାଙ୍କର ସମସ୍ୟା ଗୃହରେ ଉଠାଇ ସରକାରଙ୍କୁ ଦାବି ପୂରଣ ପାଇଁ ବାଧ୍ୟ କରିବେ ବୋଲି ଆଶା ଥିଲା, କିନ୍ତୁ ତାହା ହେଲା ନାହିଁ। ବିଜେପି ଏବଂ ବିଜେଡି ମିଶି ଗୃହକୁ ଚଳାଇ ଦେଲେ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। ଗୃହ ଚଳାଇବା ଇଚ୍ଛା ନାହିଁ, ତେଣୁ ଗୃହକୁ ବନ୍ଦ କରିଦେଲେ ଏବଂ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଅତିରିକ୍ତ ବଜେଟ୍ କାହିଁକି ଆଣୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତେବେ ୟାର ଭିତରେ ବଡ଼ ସୂଚନା ଯାହା ରଖିଛନ୍ତି ନରସିଂହ ମିଶ୍ର, ରାଜନୀତି କରିବା ପାଇଁ ଟଙ୍କା ଖର୍ଚ୍ଚ କରିବେ, ଲୋକଙ୍କୁ ଟଙ୍କା ବାଣ୍ଟିବେ। ତା ସହିତ ଦିନକ ପୂର୍ବରୁ ବିଧାନସଭା ସରିବା ନେଇ ନରସିଂହ ମିଶ୍ର ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟାରେ ସେ କହିଛନ୍ତି, ବିଜେପି ବିଜେଡି ମିଶି ଗୃହକୁ ଚଳେଇ ଦେଇନାହାନ୍ତି ଏବଂ ଏଥିପାଇଁ ଉଭୟ ବିଜେପି ବିଜେଡିକୁ ଦାୟୀ କରିଛନ୍ତି। ଗୃହ ଚଳାଇବାର ଇଚ୍ଛା ନାହିଁ, ତେଣୁ ଗୃହକୁ ବନ୍ଦ କରିଦେଲେ। ନରସିଂହ ମିଶ୍ରଙ୍କର ଇଏ ହେଉଛି ଆଜିର ପ୍ରତିକ୍ରିୟା। ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଅତିରିକ୍ତ ବଜେଟ୍ କାହିଁକି ଆଣୁଛନ୍ତି ସରକାର, କିଛି ଏଭଳି ପ୍ରଶ୍ନ କରିଛନ୍ତି ସରକାରଙ୍କୁ। ରାଜନୀତି କରିବା ପାଇଁ ଟଙ୍କା ଖର୍ଚ୍ଚ କରିବେ, ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି ସରକାର। ଦିନକ ପୂର୍ବରୁ ବିଧାନସଭା ସରିବା ନେଇ ନରସିଂହ ମିଶ୍ରଙ୍କର ଇଏ ହେଉଛି ବଡ଼ ପ୍ରତିକ୍ରିୟା, ଯାହା ସେ କହିଛନ୍ତି କି ବିଜେପି ବିଜେଡି ମିଶି ଗୃହକୁ ଚଳେଇ ଦେଇନାହାନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ ହଟ୍ଟଗୋଳ, ନାରାବାଜି ଗୃହରେ ଦେଖିବାକୁ ମିଳିଛି ଏବଂ ଏସବୁ ପଛରେ ସେ ଶାସକ ଦଳ ତା ସହିତ ବିଜେପି ଉଭୟ ଦଳକୁ ଦାୟୀ କରିଛନ୍ତି ନରସିଂହ ମିଶ୍ର। ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଅତିରିକ୍ତ ବଜେଟ୍ କାହିଁକି ସରକାର ଆଣୁଛନ୍ତି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ନରସିଂହ ମିଶ୍ର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.